ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିଛେ ସଜନା ଛୁଇଁ ମହୁରାଳି ମାଛ ବେସର। ଆପଣମାନଙ୍କୁ ଏହା କେମିତି ଲାଗିଲା ଆମକୁ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ମାଛ ପକାଇ ଦେଇ ଭାଜିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ହଳଦୀ ପକାଇ ଆଳୁ ପକାଇ ଭାଜିଦେବା। ଦେଖନ୍ତୁ, ଆଳୁ ଏବେ ହେଇଗଲାଣି, ଆମେ କାଢ଼ିଦେବା ତାକୁ। ଦେଖନ୍ତୁ, ଏବେ ଆମେ ତେଲ ପକାଇଦେବା କଡ଼େଇରେ। ଏବେ ଟିକେ ଚିନି ପକାଇଦେବା। ଏବେ ତା ଦେହରେ ପଞ୍ଚୁ ଫୁଟଣ ଆଉ ଲଙ୍କା ପକାଇକି ପିଆଜ ପକାଇ ୟାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ଟିକିଏ ଆମର ହେଇଗଲା। ଏବେ ଟମାଟର ପକାଇଦେବା। ପିଆଜ ଟମାଟର ଆମର ଜରିଗଲାଣି। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଟିକେ ପାଣି ଦେଇଦେବା। ଏବେ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇବା। ତାକୁ ଭଲରେ ଗୋଳେଇ ଦେବା। ଆମର ଭଲ ଭାବେ କଷି ହେଇଗଲାଣି। ସୋରିଷ ଜିରା ବଟାକୁ ପକାଇଦେବା। ସୋରିଷ ଜିରାକୁ ଆମେ ଅଳ୍ପ କଷି ସେଥିରେ ଆଳୁ ପକାଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଆମର ଟିକେ ଦର ସିଝା ହେଇଗଲାଣି। ଏବେ କାଟିକି ରଖିଥିବା ଛୁଇଁ ଗୁଡ଼ା ପକାଇଦେବା। ଏବେ ଆମେ ତରକାରୀରେ ମାଛ ଗୁଡ଼ିକ ସବୁ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେଇ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ମହୁରାଳି ମାଛ ବେସର।